କାର୍ତ୍ତିକ ମାସରେ କେଉଁ ଖାଦ୍ୟ ଖାଇବେ ନାହିଁ, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। କିଛି ଖାଦ୍ୟ କାର୍ତ୍ତିକ ମାସରେ ଖାଆନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆସନ୍ତୁ ଆଜି ଆମେ କଥା ହେବା କାର୍ତ୍ତିକ ମାସରେ କେଉଁ ସବୁ ଦ୍ରବ୍ୟ ଖାଇବା ଉଚିତ ନୁହେଁ ଓ ଆପଣ ଯଦି କାର୍ତ୍ତିକ ମାସରେ ହବିଷ୍ୟ କରିଛନ୍ତି, ମାସ ସାରା ଆମିଷ ଖାଉନାହାନ୍ତି, ତେବେ ଏଇ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କର କାମରେ ଆସିବ। ନମ୍ବର 1, କାରଣ ପିଆଜ ଅସୁରଙ୍କ ରକ୍ତରୁ ସୃଷ୍ଟି ହେଇଥିଲା। ଯେତେବେଳେ ମହାଭାରତ ଯୁଦ୍ଧ ଲାଗିଥିଲେ, ସେତେବେଳେ ଅସୁରଙ୍କ ରକ୍ତରୁ ପିଆଜ ଓ ରସୁଣ ସୃଷ୍ଟି ହୋଇଥିଲା। ସେଥିପାଇଁ କୌଣସି ପୂଜାରେ କିମ୍ବା ଉପାସ ବ୍ରତରେ ପିଆଜ ରସୁଣ ଖାଇବାକୁ ନିଷେଧ କରାଯାଏ। ପିଆଜ ରସୁଣ କେବେ ବି ଖାଆନ୍ତୁ ନାହିଁ। ନମ୍ବର 2, ମସୁର ଡାଲି। ମସୁର ଡାଲିକି ବି ମଧ୍ୟ ଆଇଁଷ ମନାଯାଏ। ସେଥିପାଇଁ କାର୍ତ୍ତିକ ମାସରେ ମସୁର ଡାଲି, ପୋଇ ଖାଇବା ଉଚିତ ନୁହେଁ। ମାଛ ତ ମାନେ ଛୁଇଁବା ବି ଅନୁଚିତ। ଆପଣମାନେ ଯଦି ହବିଷ୍ୟ କରୁଛନ୍ତି, ଆମିଷ ଧରନ୍ତୁନି ବି, ଘରର ଆଉ କୌଣସି ସଦସ୍ୟ ଲୋକ ଏହାକୁ କରିଦିଅନ୍ତୁ। ଆଉ ନାଉ ବି ଖାଇବା ଉଚିତ ନୁହେଁ। ଲାଉକୁ ବି ଆମିଷ ବୋଲି ମନାଯାଏ, କାରଣ ଗୁରୁବାରରେ ବହିରେ ତ ଆପଣମାନେ ଜାଣିଥିବେ ଲେଖା ହେଇଛି ନାଉ ଖାଇବା ଉଚିତ ନୁହେଁ ବୋଲି। ସେଥିପାଇଁ ନାଉକୁ ବି ମଧ୍ୟ ବାରଣ କରାଯାଇଛି। କଲରାକୁ ମଧ୍ୟ ବାରଣ କରାଯାଇଛି, କିନ୍ତୁ ମୁଁ ଜାଣିନାହିଁ କଲରାକୁ କ'ଣ ପାଇଁ ଖାଆନ୍ତିନି। ଆପଣମାନେ ଯଦି ଜାଣିଥିବେ କମେଣ୍ଟ ନିହାତି କରିବେ, କଲରା କ'ଣ ପାଇଁ ଖାଆନ୍ତିନି କାର୍ତ୍ତିକ ମାସରେ। ବାଇଗଣ, କଲରା କ'ଣ ପାଇଁ ଖାଆନ୍ତିନି? ଏଇ ଦୁଇଟା ତ ଆମିଷ ନୁହେଁ, ତଥାପି କ'ଣ ପାଇଁ କେଜାଣି ଅଛି। ମୁଁ ବି ଗୋଟେ ଭିଡ଼ିଓରେ ଦେଖିଥିଲି, ସେଥିପାଇଁ ଆପଣମାନଙ୍କୁ କହିଲି। ଜଳରେ ଭଗବାନ ବିଷ୍ଣୁ ବାସ କରନ୍ତି, ସେଥିପାଇଁ କାର୍ତ୍ତିକ ମାସରେ ଭଗବାନଙ୍କୁ ବିଷ୍ଣୁଙ୍କୁ ବହୁତ ମନାଯାଏ ଓ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଆପଣମାନେ ଧ୍ୟାନ ଦେବେ କାର୍ତ୍ତିକ ମାସରେ ବ୍ରହ୍ମା ମୁହୂର୍ତ୍ତରୁ ଉଠି ଆପଣ ସ୍ନାନ କରିବା ପାଇଁ। ସ୍ନାନ ସାରି, ଠାକୁର ପୂଜା ସାରି, ତୁଳସୀ ପୂଜା ସାରି ଭଗବାନଙ୍କ ନାମ ଜପ କରନ୍ତୁ, ଏହାଦ୍ୱାରା ମଙ୍ଗଳ ହେବ। ଆଉ ଦେଖନ୍ତୁ, ବାଇଗଣକୁ ବି ମଧ୍ୟ ବାରଣ କରାଯାଇଛି ଖାଇବା ପାଇଁ। ଏହା କ'ଣ ପାଇଁ ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ। ମୁଁ ଜାଣିନାହିଁ, ଆପଣମାନଙ୍କୁ ଅନୁରୋଧ କମେଣ୍ଟରେ ନିହାତି ଲେଖନ୍ତୁ କ'ଣ ପାଇଁ ବାଇଗଣ ଖାଇବା ଉଚିତ ନୁହଁ। କୁହାଯାଇଛି ଯେ କାର୍ତ୍ତିକ ମାସକୁ ମାଛମାନଙ୍କୁ ରୋଗ ହୁଏ, ସେଥିପାଇଁ ଆପଣମାନେ ମାନେ ହବିଷ୍ୟ କରନ୍ତୁ କି ନ କରନ୍ତୁ, ମାଛ ଖାଆନ୍ତୁ ନାହିଁ। ଏହି ମାସରେ ମାଛଙ୍କୁ ରୋଗ ହୋଇଥାଏ, ସେଥିପାଇଁ ଖାଇବା ଅନୁଚିତ। ଦେଖନ୍ତୁ, ମାଛଙ୍କୁ ରୋଗ ହେଇଛି, ସେଥିପାଇଁ ଆପଣଙ୍କ ପରିବାର ବି ଲୋକଙ୍କୁ ମଧ୍ୟ ବାରଣ କରନ୍ତୁ ଆମିଷ ଖାଇବା ପାଇଁ। ହବିଷ୍ୟ ନ କରିପାରନ୍ତି, କିନ୍ତୁ ଆମିଷ ଗ୍ରହଣ କରନ୍ତୁ ନାହିଁ। କାର୍ତ୍ତିକ ମାସରେ ଭଗବାନ ନାରାୟଣ ମତ୍ସ୍ୟ ଅବତାର ନେଇଥିଲେ, ସେଥିପାଇଁ କାର୍ତ୍ତିକ ମାସରେ ମାଛ ଖାଇବା ମନା ଓ ମାଛମାନଙ୍କୁ ରୋଗ ମଧ୍ୟ ହୋଇଥିଲା ଓ ମାଛମାନଙ୍କର ବଂଶ ବଢ଼ିବାର ଟାଇମ୍ ହେଉଛି କାର୍ତ୍ତିକ ମାସ। ଆପଣ ଯଦି ଏଇ ମାସରେ ମାଛ ଖାଇବେ, ତାଙ୍କ ବଂଶ ବୃଦ୍ଧି ହେବ, ସେଥିପାଇଁ କାର୍ତ୍ତିକ ମାସରେ ଆମିଷ ଖାଆନ୍ତୁ ନାହିଁ। କାର୍ତ୍ତିକ ମାସରେ ମଧ୍ୟ ଦେହରେ ତେଲ ଲଗାନ୍ତୁ ନାହିଁ। ଯେଉଁମାନେ କାର୍ତ୍ତିକ ବ୍ରତ କରିବେ, ଅକ୍ଟୋବର 18ରୁ ନଭେମ୍ବର 15 ପର୍ଯ୍ୟନ୍ତ ବ୍ରତ କରିପାରିବେ। ଯେତେବେଳେ ଅନ୍ନ ଭୋଜନ କରିବେ, ପ୍ରଥମେ ଭୂମିରେ ରଖି ପ୍ରଣାମ କରି ତାପରେ ଭୋଜନ କରନ୍ତୁ ଓ ସାଂସକ ଭୋଜନ ଖାଆନ୍ତୁ। ବାସି ଖାଦ୍ୟ, ଅଇଁଠା ଖାଆନ୍ତୁ ନାହିଁ। ଯେଉଁମାନେ ହବିଷ୍ୟ କରନ୍ତି, ସେମାନେ ଗୋଟେ ବେଳେ ଅନ୍ନ ଭୋଜନ କରନ୍ତୁ ଓ ଗରିବଙ୍କୁ ଦେଖି ଦାନ କରନ୍ତୁ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ପ୍ରାତଃକାଳରୁ ମା ବୃନ୍ଦାବତୀଙ୍କ ପୂଜା କରି ସହସ୍ର ନାମ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମାସଟି ଭଲରେ କଟିବ। ମା ବୃନ୍ଦାବତୀଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେ ବିଷ୍ଣୁ ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତୁ ଓ କାର୍ତ୍ତିକ ମାସଟି ଆପଣଙ୍କର ଭଲରେ ବିତୁ। ଓ ଆପଣ ମାସ ସାରା ଆମିଷ ତ ଖାଇବେନି, କିନ୍ତୁ ଏମିତି କିଛି କଥା, କଟୁ କଥା ଲୋକଙ୍କୁ କୁହନ୍ତୁ ନାହିଁ ଯେଉଁଥିରେ କି ଅନ୍ୟକୁ କଷ୍ଟ ହେବ। ଗରିବମାନଙ୍କୁ ସାହାଯ୍ୟ କରନ୍ତୁ। ନମସ୍କାର, ରହୁଛି, ଜୟ ଜଗନ୍ନାଥ।